କହିଲି, କିଏ ଫୋନ କରିଛି? ନା ଟେନିସ। ସେଠୁ ମୁଁ କହିଲି, ସକାଳେ ଯାହା କଥାବାର୍ତ୍ତା। ଫେଣ ତାକୁ ସିଏ ଆସିଛି, ବାହାରକୁ ଆସିଛି, ତାକୁ ଫୋନ କରିଛି। ଫୋନ କଲା ଭିତରେ କହିଲା, ମୁଁ ଏଇ ବର ଗଛଠୁ ଆଉଛି ବୋଉ। ମୁଁ ଅନେଇ ଅନେଇ 12, 12:30ରେ ଫୋନ କରିଛି। ମୋ ପୁଅ କହିଛି, ହଁ ମୁଁ ଯାଉଛି, ଏଇ ବର ଗଛଟି ଅଛି। ଗୋଟାଏ ବେଳକୁ ଫୋନ କଲା ବେଳକୁ ସୁଇଚ୍ ଅଫ୍। ମୁଁ ତା ଫୋନ ଟାକୁ ବି ବାଡେଇକି ଭାଙ୍ଗି ଦେଇଥିଲି। ମୁଁ କହିଲି, ତା କାମରେ ଯାନି, ସିଏ ଚୋରି ଚପଟ କରୁଛି, ତା କାମରେ ଯାଉଛୁ, ତୁ କଣ ବନ୍ଧା ହବୁ?
ଇଏ ଟେନିସ୍ କଣ କାଲି କେତେବେଳେ ଘରକୁ ଆସିଥିଲା?
ତା ଭାଇ ଆସିଥିଲା ରାତି 8ଟାରେ, ଟେନିସ୍ ଆଇଛି 12ଟାରେ। ହଁ।
ଡାକିକି ନେଇକି ଗଲା।
ଡାକିକି ନେଇକି ଗଲା।
ଆମ ସାମ୍ନାକୁ ଆଣ, ଆମେ ଜାଣିବୁ ଯେ ସେ ଲୋକ ଧରା ହେଇଛି ବୋଲି। ନହେଲେ ଆମେ ଜାଣିବୁ କେମିତି ଏ ଲୋକର ଅପରାଧୀ ଯିଏ ତାକୁ ଧରିଛି ବୋଲି ଆମେ ଜାଣିବୁ କେମିତି? ପୋଲିସ ପ୍ରଶାସନ କଣ କରୁଛି? ସେ ଲୋକକୁ ଘୋଷାଡ଼ିକି, ଯୋଉ ରାଜରାସ୍ତାରେ ମୋ ଭାଇକି ମାରିକି ପକେଇଛନ୍ତି, ସେ ରାଜରାସ୍ତାକୁ ତାକୁ ଘୋଷାଡ଼ିକି ଆଣନ୍ତୁ, ତାପରେ ଆମେ ଜାଣିବୁ।
ପାହାଳ ଥାନା ଅନ୍ତପୁର ଅଞ୍ଚଳର ଜଗା ବେହେରାଙ୍କୁ ହତ୍ୟାକାଣ୍ଡ ଘଟଣାରେ ବର୍ତ୍ତମାନ ରାଜରାସ୍ତାରେ ପରିବାର ବର୍ଗ। ଆପଣ ଦେଖୁଛନ୍ତି, ମୃତଦେହ ରଖି ପରିବାର ଲୋକେ ପ୍ରତିବାଦ କରୁଛନ୍ତି। ସିଧାସଳଖ ଭାବରେ ନଖରାରୁ ନିଆଳି ରୋଡକୁ ଅବରୋଧ କରାଯାଇଛି, ଏଥିପାଇଁ ଯେ ପରିବାର ଲୋକଙ୍କର କହିବା କଥା, ଜଗା ଯାହା ପାଖରେ କାର୍ଯ୍ୟ କରୁଥିଲେ, ଅର୍ଥାତ୍ ମାଲିକ ହିଁ ଏ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ। ତାଙ୍କର ଗତକାଲି କୌଣସି କଥାକୁ ନେଇକି ସେ ରାତିରେ ଜଗାଙ୍କ ଘରକୁ ଯାଇଥିଲେ ଏବଂ ଜଗାଙ୍କୁ ତାଙ୍କ ଘରୁ ଡାକି ଆଣି ଇଏ ଅନ୍ତପୁର କେନାଲ ପାଖରେ ବ୍ରିଜ ପାଖରେ ହତ୍ୟା କରିଥିଲେ। ତେବେ ଆଜି ସକାଳୁ ଯେତେବେଳେ ସ୍ଥାନୀୟ ଲୋକେ ମୃତଦେହ ଦେଖିଥିଲେ, ସେମାନେ ପୋଲିସକୁ, ପାହାଳ ଥାନା ପୋଲିସକୁ ଖବର ଦେଇ ଏବଂ ପାହାଳ ଥାନା ପୋଲିସ ଦୁଇଟି ଟିମ୍ ଗଠନ, ଯାହା ବର୍ତ୍ତମାନର ସୂଚନା ଅଛି ଯେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଟେନିସ୍, ଅର୍ଥାତ୍ ଯୋଉ ହାଇୱା ମାଲିକ ଯିଏ, ସେ ବର୍ତ୍ତମାନ ସୁଦ୍ଧା ଅଟକ ଅଛି। ସେ ପୋଲିସ ତାକୁ ଧରିବା ସଫଳ ଅଛି ଏବଂ ଏହାରି ଭିତରେ ଆଉ କିଛି ସହଯୋଗୀଙ୍କୁ ଧରିବା, ଅର୍ଥାତ୍ ଯୋଉ ମୁଖ୍ୟ ଅଭିଯୁକ୍ତ ଟେନିସ୍ ରହିଛି, ତାକୁ ପଚରା ଉଚରା ପରେ ଯୋଉ ଅଭିଯୁକ୍ତ ମାନେ ରହିଛନ୍ତି ତାଙ୍କୁ ଧରିବା ପାଇଁ ମଧ୍ୟ ରେଡ୍ ଚାଲିଛି। ଜଗାଙ୍କର ମା ଅଛନ୍ତି। କେତେବେଳେ ମାଉସୀ ଘରୁ ଜଗା
କାଲି 12ଟା ରାତିରେ। ମୁଁ ତା ଭାଇ ଯାଇଛି 8ଟା ରାତିରେ, ମୁଁ ମନା କରିଦେଇଥିଲି। ଫେଣେ 12ଟା ରାତିରେ ଫୋନ କଲା। ମୋ ପୁଅ ଶୋଇଥିଲା। ମୋ ପୁଅ ଉଠିଲା ଖାଇବାକୁ, ମୁଁ କହିଛି ଆସେ ଖାଇବୁ। ସେଠୁ ମୁଁ କହିଲି, କିଏ ଫୋନ କରିଛି? ନା ଟେନିସ। ସେଠୁ ମୁଁ କହିଲି, ସକାଳେ ଯାହା କଥାବାର୍ତ୍ତା। ଫେଣେ ତାକୁ ସିଏ ଆସିଛି, ବାହାରକୁ ଆସିଛି, ତାକୁ ଫୋନ କରିଛି। ଫୋନ କଲା ଭିତରେ କହିଲା, ମୁଁ ଏଇ ବର ଗଛଠୁ ଆଉଛି ବୋଉ। ମୁଁ ଅନେଇ ଅନେଇ 12, 12:30ରେ ଫୋନ କରିଛି। ମୋ ପୁଅ କହିଛି, ହଁ ମୁଁ ଯାଉଛି, ଏଇ ବର ଗଛଟି ଅଛି। ଗୋଟାଏ ବେଳକୁ ଫୋନ କଲା ବେଳକୁ ସୁଇଚ୍ ଅଫ୍।
ଏକ ଟେନିସ୍ ସହିତ କିଛି ପାଟିତୁଣ୍ଡ ଥିଲା କି?
ଆଗରୁ ତ କେତେ ଥର ହେଇଥିଲା। ଏଇ ତାଙ୍କ ଗାଡି ବିଷୟରେ ମୁଁ ଜାଣିନାହିଁ। ମୁଁ ଟେନିସିକି ମନା କରିଦେଇଛି ଯେ ସିଏ ତ ତୁ ଡାକେନି, ତୁ ତୋର ଅନ୍ୟ ପିଲାକୁ ଡାକିକି ନାଇଁ କାମ କର, ସିଏ ଯିବନି ତୋ କାମରେ। ମୁଁ ତାକୁ ମନା ସତ୍ତ୍ୱେ ବି ଆକୁ ମନା କରିଛି, ତାକୁ ମନା କରିଛି। ମୋ ପୁଅ ଯେତେବେଳେ ଘରେ 8 ଦିନ ରହିଯିବ, ସିଏ ଆସିଛି ମୋ ଘରକୁ ଡାକିବାକୁ। ମୁଁ ଯେତେବେଳେ ପାଟି କରେ, ମୋ ପୁଅ କୋଉଠି ବସିଥିବ, ତାକୁ ଆସିକି ଡାକିବ। ଅନ୍ୟ ଲୋକଙ୍କ ହାତରେ ଫୋନ କରିକି, ତା ଫୋନ ବି ମୋ ପୁଅ ଉଠାଇନି। ମୁଁ ତା ଫୋନ ଟାକୁ ବି ବାଡେଇକି ଭାଙ୍ଗି ଦେଇଥିଲି। ମୁଁ କହିଲି, ତା କାମରେ ଯାନି, ସିଏ ଚୋରି ଚପଟ କରୁଛି, ତା କାମରେ ଯାଉଛୁ, ତୁ କଣ ବନ୍ଧା ହବୁ?
ଇଏ ଟେନିସ୍ କଣ କାଲି କେତେବେଳେ ଘରକୁ ଆସିଥିଲା?
ତା ଭାଇ ଆସିଥିଲା ରାତି 8ଟାରେ, ଟେନିସ୍ ଆଇଛି 12ଟାରେ। ହଁ।
ଡାକିକି ନେଇକି ଗଲା।
ଡାକିକି ନେଇକି ଗଲା।
ଏକ ପୂର୍ବ ଶତ୍ରୁତାକୁ ନେଇକି
ଶତ୍ରୁତା ତା ସାଥିରେ ଆମର କିଛି ନଥିଲା। ତା ପାଖରେ କାମ, ସିଏ ଚୋରି ଚପଟ କାମ କରେ, ବାଲି ଫାଲି ଉଠାଏ, ବାଲି ମାଫିଆ, ସିଏ ସବୁ ଜାଣିଛି। ଆକୁ ଯେତେବେଳେ ମୁଁ ବାହାର କରିବାକୁ ମନା କଲି, ତୁ ସେଥିରେ ରହିବୁ ନଉ, ତାର ଧରା ପଇଲାଣି। ତାପରେ ସିଏ ଟେନିସ କଣ ତାଙ୍କର ସେଠି ପାଟିତୁଣ୍ଡ ହେଇଛି କି କଣ ହେଇଛି, ମୁଁ କହିପାରିବିନି ସେ ବିଷୟରେ। ତା ଫୋନ ଥିଲେ ସବୁ ନମ୍ବର ବାହାରିଥାନ୍ତା, ତା ଇଏ ବାହାରିଥାନ୍ତା। ନାଇଁ, ତା ଫୋନକୁ ବି ନେଇଯାଇଛନ୍ତି, ସିମ୍ ନେଇଯାଇଛନ୍ତି। ଟେନିସ କି ପଚାର, ଟେନିସ କି ପଚାର।
ଟେନିସ୍ ତ ଅଟକ ହେଲା।
ହଁ, ରହିଲାଣି, ତାକୁ ସେଇଠି ପଚାର, ସେଠିକି ଆଣ।
ଆମ ସାମ୍ନାକୁ ଆଣ, ଆମେ ଜାଣିବୁ ଯେ ସେ ଲୋକ ଧରା ହେଇଛି ବୋଲି। ନହେଲେ ଆମେ ଜାଣିବୁ କେମିତି ଏ ଲୋକର ଅପରାଧୀ ଯିଏ ତାକୁ ଧରିଛି ବୋଲି ଆମେ ଜାଣିବୁ କେମିତି? ପୋଲିସ ପ୍ରଶାସନ କଣ କରୁଛି? ସେ ଲୋକକୁ ଘୋଷାଡ଼ିକି, ଯୋଉ ରାଜରାସ୍ତାରେ ମୋ ଭାଇକି ମାରିକି ପକେଇଛନ୍ତି, ସେ ରାଜରାସ୍ତାକୁ ତାକୁ ଘୋଷାଡ଼ିକି ଆଣନ୍ତୁ, ତାପରେ ଆମେ ଜାଣିବୁ। ଆଗ ଘୋଷାଡ଼ିକି, ହଁ ଘୋଷାଡ଼ିକି ଆଣନ୍ତୁ, ପରିବାର ସହ ପରିବାରକୁ ବି ଘୋଷାଡ଼ିକି ଆଣନ୍ତୁ, ତା ସାଥୀ ଘୋଷାଡ଼ିକି ଆଣନ୍ତୁ, ଯୋଉମାନେ ମୋ ଭାଇକି ମାରିଛନ୍ତି ଗୋଟା ଗୋଟାକୁ ଧରିକି ଆଣନ୍ତୁ, ତାପରେ ଯାଇକି ଏଇଠୁ ଡେଡ୍ ବଡି ଉଠିବ। ନ ସେଇ ପର୍ଯ୍ୟନ୍ତ ନହେଲେ ଏଇ ରାଜରାସ୍ତାରେ ଆମେ ବି ବସିବୁ। ପୋଲିସ ପ୍ରଶାସନ କରୁଛି କଣ? ମୋହନ ମାଝୀ କରୁଛି କଣ?
ଓକେ, ନିହାତି ଭାବରେ ଆପଣ ଶୁଣୁଥିଲେ ପରିବାର ବର୍ଗଙ୍କର ଇଏ ହେଉଛି ଆକ୍ରୋଶ ଯେ କହିବା କଥା ହେଉଛି ଟେନିସ୍ ସହିତ ସେ ଯେତେବେଳେ ବେଆଇନ ଭାବରେ ବାଲି କାରବାର କରୁଥିଲା ମାଲିକ ଟେନିସ୍, ସେଠି ତାକୁ ବିରୋଧ କରୁଥିଲେ ଏବଂ ବିରୋଧକୁ ନେଇକି ବର୍ତ୍ତମାନ ତାଙ୍କ ଭିତରେ ବିଭିନ୍ନ ସମୟରେ ଛକା ପଞ୍ଝା ଥିଲା ଏବଂ ଛକା ପଞ୍ଝା ଏତେ ଉଗ୍ର ରୂପ ନେଲା, ଗତକାଲି ସେ ଯିଏ ରହିଛି ମୁଖ୍ୟ ଅଭିଯୁକ୍ତ, ଯିଏ ଏବେ ପୋଲିସ ତାକୁ ଅଟକ ରଖିଛି, ସେ କାଲି 12ଟା ରାତିରେ ପହଞ୍ଚିଲେ ଏବଂ ତାଙ୍କୁ ଘରୁ ଆଣିଥିଲେ। ଏବଂ ଏଇ ଯୋଉ ଜାଗା ସ୍ପଟ ଆପଣଙ୍କୁ ନିହାତି ଭାବରେ ଆମେ ଦେଖେଇବୁ, ସ୍ପଟ ଦେଖେଇବୁ ନିହାତି ଭାବରେ। କ୍ୟାମେରା ପର୍ସନ ହିମାଂଶୁ ଅଛନ୍ତି, ସ୍ପଟକୁ ଯିବା। ଇଏ ହେଉଛି ନଖରାରୁ ନିଆଳିକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା। ଏ ମୁଖ୍ୟ ରାସ୍ତାର ଗୋଟେ ରାସ୍ତା କଡ଼ ଯଦି ଦେଖିବେ ଆପଣ, ଏଠି ଗୋଟିଏ ଅର୍ଦ୍ଧନିର୍ମିତ ବ୍ରିଜ ଅଛି ଏବଂ ଏଇ ବ୍ରିଜ ନିକଟରେ ସକାଳୁ ସ୍ଥାନୀୟ ଲୋକମାନେ ମୃତଦେହ ଦେଖିଗଲା ପରେ ତୁରନ୍ତ ପାହାଳ କଲା। ପୋଲିସ ଘଟଣାସ୍ଥଳକୁ ଆସିଲା, ଘଟଣାସ୍ଥଳକୁ ଆସି ତଦନ୍ତ କଲା। ତଦନ୍ତ ପରେ ବର୍ତ୍ତମାନ ଇଏ ହେଉଛି ସେଇ ସ୍ପଟ, ଯେଉଁ ସ୍ପଟରେ ଏସପି ମଧ୍ୟ ନିଜେ ସ୍ଥିତି ଅନୁଧ୍ୟାନ କରୁଛନ୍ତି ଏବଂ ଏଠି ମୃତଦେହ ପଡ଼ିଥିଲା, ଯୋଉ ଟ୍ରେନ ବେହେରାଙ୍କ ମୃତଦେହ ପଡ଼ିଥିଲା। ଇଏ ହେଉଛି ଜଗାଙ୍କ ଗାଡ଼ି, ଯାହାର ମାଲିକ କିନ୍ତୁ ଟେନିସ୍ ଥିଲେ। ଏ ବିଭିନ୍ନ ସମୟରେ ଏଇ ଗାଡ଼ିଟି ଚଲାନ୍ତି, ଯେହେତୁ ବାଲି ଟ୍ରାନ୍ସପୋର୍ଟ କରାଯାଏ। ଏବଂ ଏଇ ଯୋଉ ଜାଗା ରହିଛି, ଯୋଉ ଗଛ ଦେଖୁଛନ୍ତି ଆପଣ, ଚପଲ ମଧ୍ୟ ଜଗାଙ୍କର ପଡ଼ିଛି। ସେଠି ମଧ୍ୟ ମୃତଦେହ ପଡ଼ିଥିଲା ଏବଂ ମୃତଦେହ ସ୍ଥାନୀୟ ଲୋକ ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ। ଆମ ସହିତ ଏସପି ମଧ୍ୟ ଅଛନ୍ତି, ପ୍ରତିକ୍ରିୟା କିଛି ନବା। ସାର୍, ବର୍ତ୍ତମାନ ସ୍ଥିତି ସାର୍, କଣ ମୁଖ୍ୟ ଅଭିଯୁକ୍ତ ଅଟକ ବୋଲି କହିପାରିବ?
ହଁ, ଅଟକ ଅଛନ୍ତି।
ଟେନିସ୍ ନିଜେ ମୁଖ୍ୟ ଅଭିଯୁକ୍ତ?
ପ୍ରାରମ୍ଭିକ ତଦନ୍ତରୁ ଯାହା ଜଣା ପଡୁଛି।
ମାନିଗଲାଣି ସବୁ କାହିଁକି?
ନାଇଁ, ସେଟା ଡିସକ୍ଲୋଜ କରିବାଟା ଉଚିତ ହବନି ବର୍ତ୍ତମାନ ଷ୍ଟେଜରେ।
ସ୍ଥାନୀୟ ଲୋକ କହୁଛନ୍ତି ଯେ ତାକୁ ଏଠିକି ଅଣାଯାଉ, ଏଠିକି ଆଣିଲେ ଯାଇକି ରାସ୍ତା
ତାପରେ ମୁଁ କିଛି ମନ୍ତବ୍ୟ ଦେଇପାରିବି।
ଲୋକଙ୍କୁ ବୁଝାସୁଝା ଚାଲିଛି?
ହଁ, ବୁଝାସୁଝା ଚାଲିଛି।
ମୁଖ୍ୟ ଅଭିଯୁକ୍ତ ଯେହେତୁ ଟେନିସ୍ ବୋଲି କୁହାଯାଉଛି, ଯେ ପ୍ରାଥମିକ ତଦନ୍ତ କହୁଛି ଯେ ମୁଖ୍ୟ ଅଭିଯୁକ୍ତ ଟେନିସ୍, ତେଣୁକରି ଟେନିସକୁ ବର୍ତ୍ତମାନ ପୋଲିସ ଅଟକ ରଖିଛି। ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଦୁଇ ଦୁଇଟି ଟିମ୍ ରେଡ୍ କରୁଛି। ସ୍ଥାନୀୟ ଲୋକେ ପ୍ରତିବାଦ କରୁଛନ୍ତି, ବୁଝାସୁଝା ଚାଲିଛି ଏବଂ କାହିଁକି ହତ୍ୟାକାଣ୍ଡ ଘଟିଲା, କିଭଳି ପରିସ୍ଥିତିରେ ଜଗା ବେହେରାଙ୍କୁ ହତ୍ୟା କରାଗଲା, ସେ ଦିଗରେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। କ୍ୟାମେରା ପର୍ସନ ହିମାଂଶୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।